ଅଟୋ ଉପରେ ଚଢ଼ିଗଲା ଟ୍ରକ୍। ରାଇଘର ଥାନା ଜୋଡେଙ୍ଗା ନିକଟରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣା। 3 ମୃତ, ଶିଶୁଙ୍କ ସହ 5 ଗୁରୁତର। ମୃତକଙ୍କ ମଧ୍ୟରେ 2 ମହିଳା ଓ ଜଣେ ପୁରୁଷ। ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଯାଉଥିବା ବେଳେ ଅଘଟଣ। ମୃତକଙ୍କ ପୋଲିସର ତଦନ୍ତ ଜାରି। ଆସନ୍ତା 25 ତାରିଖରୁ ରାଜ୍ୟରେ ଖରା ଛୁଟି। ଗ୍ରୀଷ୍ମ ପ୍ରବାହକୁ ଦୃଷ୍ଟିରେ ରଖି ରାଜ୍ୟ ସରକାରଙ୍କ ନିଷ୍ପତ୍ତି। 24 ତାରିଖ ଯାଏଁ ଖୋଲା ରହିବ ସ୍କୁଲ। ସକାଳ 6:30ରୁ 10:30 ପର୍ଯ୍ୟନ୍ତ ହେବ ପାଠପଢ଼ା। ମାଧ୍ୟମିକ ଉଚ୍ଚ ଶିକ୍ଷା ନିର୍ଦ୍ଦେଶକଙ୍କ ତତ୍ତ୍ୱାବଧାନରେ ବିଦ୍ୟାଳୟ ପରିଚାଳନା। ଅସହ୍ୟ ଗରମ, ଆକ୍ତାମାକ୍ତା ସାରା ଓଡ଼ିଶା। ଦିନ 2:30 ସୁଦ୍ଧା 40 ଡିଗ୍ରୀ ଉପରେ ରାଜ୍ୟର 5 ସହର। ଝାରସୁଗୁଡ଼ା ଓ କେନ୍ଦୁଝରରେ 43.6 ଡିଗ୍ରୀ ତାପମାତ୍ରା। ଭୁବନେଶ୍ୱରରେ ପାରା ଛୁଇଁଲା 41.6। ଖରାରେ ବାହାରକୁ ନ ଯିବାକୁ ଓ ଗଲେ ସତର୍କ ରହିବାକୁ ପରାମର୍ଶ। ଜମୁଛି ପ୍ରଚାର, ମଇଦାନରେ ହେଭିୱେଟ୍। ଲୋଇସିଂହାରେ ବିଜେଡି ସାଂସଦ ଓ ବିଧାୟକ ପ୍ରାର୍ଥୀଙ୍କ କ୍ୟାମ୍ପେନ୍। ନବୀନଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବାକୁ ଶପଥ। ଢେଙ୍କାନାଳରେ ବିଜେଡି ଲୋକସଭା ପ୍ରାର୍ଥୀ ଅବିନାଶ ସାମଲ, କାମାକ୍ଷାନଗର ବିଧାୟକ ପ୍ରାର୍ଥୀ ପ୍ରଫୁଲ୍ଲ ମଲ୍ଲିକଙ୍କ ଅଭିଯାନ। ବଢ଼ିବାରେ ଲାଗିଛି ରାଜନୈତିକ ଉଷ୍ମତା। ସରଗରମ ରାୟଗଡ଼ା ବିଧାନସଭା ନିର୍ବାଚନ ମଣ୍ଡଳୀ। ହେଉଛି ତ୍ରିମୁଖୀ ଲଢ଼େଇ। ବିଜେଡିରୁ ଅନସୂୟା ମାଝୀ, ବିଜେପିରୁ ବସନ୍ତ ଉଲ୍ଲାକା, କଂଗ୍ରେସରୁ ଆପଲ ସ୍ୱାମୀ କାଡ୍ରାକା ପ୍ରାର୍ଥୀ। 2,50,566 ଜଣ ଭୋଟରଙ୍କ ହାତରେ ରହିଛି ପ୍ରାର୍ଥୀଙ୍କ ଭାଗ୍ୟ। ନିର୍ବାଚନ ପାଇଁ ସରଗରମ ଢେଙ୍କାନାଳ ବିଧାନସଭା କ୍ଷେତ୍ର। ବିଜେଡିରୁ ସୁଧୀର କୁମାର ସାମଲ, ବିଜେପିରୁ କୃଷ୍ଣଚନ୍ଦ୍ର ପାତ୍ର, କଂଗ୍ରେସରୁ ସୁସ୍ମିତା ସିଂଦେଓ ପ୍ରାର୍ଥୀ। 2,67,317 ଭୋଟର କରିବେ ପ୍ରାର୍ଥୀଙ୍କ ଭାଗ୍ୟ ନିର୍ଦ୍ଧାରଣ। ତିନି ଦଳ ପକ୍ଷରୁ ଚାଲିଛି ଜୋରଦାର ପ୍ରଚାର। ଜଳୁଛି ଶିମିଳିପାଳ ଅଭୟାରଣ୍ୟ। 30ଟି ସ୍ଥାନରେ ନିଆଁ, ପାହାଡ଼ ପରେ ପାହାଡ଼କୁ ବ୍ୟାପୁଛି। ଆୟତ୍ତ କରିବାକୁ ବନ ବିଭାଗର ଉଦ୍ୟମ ଜାରି। ସେପଟେ ବାଲିଗୁଡ଼ାର ବିଭିନ୍ନ ଅଞ୍ଚଳରେ ସ୍ଥିତି ସମୀକ୍ଷା କଲେ ବ୍ରହ୍ମପୁର ଆରସିସିଏଫ୍। ନିଆଁ ଲିଭାଇବାରେ ବନ କର୍ମଚାରୀଙ୍କ ଉଦ୍ୟମକୁ ପ୍ରଶଂସା। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଘସିପୁରା ଅଞ୍ଚଳରେ ଯୁବତୀଙ୍କୁ ଅପହରଣ ଓ ଆକ୍ରମଣ ଘଟଣା। ଅପହୃତା ଉଦ୍ଧାର। କୁମୁଣିଆ ଗାଁର ଯୁବକଙ୍କ ଦ୍ୱାରା ଉଦ୍ଧାର। କାରରେ ରାସ୍ତାରୁ ଅପହରଣ କରି ନେଇଥିଲେ ଦୁର୍ବୃତ୍ତ। ଖବର ପାଇ ଘଟଣାର ତଦନ୍ତ କରୁଛି ପୋଲିସ।